ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଚାଲନ୍ତୁ ଜାଣିବା ଆମେ ଯେଉଁମାନେ ନନଭେଜ୍, ମାନେ ବହୁତ ଲୋକଙ୍କର ଗୋଟେ ଅଛି କଥା ଯେ ଆମେ ନନଭେଜ୍ ଆଜି ଖାଇଛୁ, ସନ୍ଧ୍ୟା ଦେବୁ ନାହିଁ। ଏଇଟା ସତ କଥା ନା ମିଛ କଥା? ମାନେ ଆମେ କ'ଣ ନନଭେଜ୍ ଖାଇଥିଲେ ସନ୍ଧ୍ୟା ମାନେ ଘରେ ସେଦିନ ଠାକୁର ପୂଜା ରହିବେ? ତ ଏଇଟା ବହୁତ ଜଣଙ୍କର ଭାବନା ଅଛି, ମୋତେ ବି ବହୁତ ଜଣ ପଚାରିଛନ୍ତି। ତ ମୁଁ ସେଥିଲାଗି ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି, ତ ଆଜି ମୁଁ ଏ ଭିଡ଼ିଓରେ କହୁଛି। ତ ଦେଖନ୍ତୁ, ଖାଇବାଟା କାହାର ମନ ଉପରେ, କିଏ କ'ଣ ଖାଇଲା ନ ଖାଇଲା ସେ କଥାକୁ କେହି ବି କହିପାରିବେନି। କିଏ ଭେଜିଟେରିଆନ୍, କିଏ ନନ୍ ଭେଜିଟେରିଆନ୍, ସେଇଟା ନିଜ ଇଚ୍ଛା ଉପରେ ହିଁ ନିର୍ଭର କରେ। ତ ଆମର ସବୁଦିନ ପ୍ରତିଦିନ ରହିଛି ପୂଜା କରିବାର। ଆମର ସକାଳେ ବି ଗାଧେଇ କରି ଆସି ସମସ୍ତେ ପୂଜା କରୁଛନ୍ତି, ଆଉ ସନ୍ଧ୍ୟାରେ ବି ସନ୍ଧ୍ୟା ଦେବା। ଆମ ଓଡ଼ିଆ ଘର ରୀତିନୀତି ପରମ୍ପରା ହେଲା ବୃନ୍ଦାବତୀଙ୍କ ପାଖରେ ଗୋଟେ ଦୀପ ଲଗା ହେବ, ଘରେ ବି ପ୍ରତ୍ୟେକ ଜାଗାରେ ଆମର ଧୂପ ଦୀପ ଦିଆଯାଏ। ତ ଆମର ଏଇଟା ରହିଛି। ତେଣୁକରି ଆଇଁଷ ଖାଇଲେ ଧୂପ ଦିଆଯିବନି, ଏମିତି ବହୁତ ଲୋକଙ୍କ ଘରେ ମୁଁ ଶୁଣିଛି, ଆଉ ଆମ ଏଇଠି ବି ମଧ୍ୟ କରାଯାଉଛି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ଜଣେ ମାନେ ଲଞ୍ଚରେ, ଆମର ଯେଉଁ ମଧ୍ୟାହ୍ନ ଭୋଜନରେ ଜଣେ ଯଦି ଭାତ ଖାଏ କି ଯାହା ବି କରେ, କିନ୍ତୁ ସନ୍ଧ୍ୟା ଦେଲାବେଳେ କ'ଣ କରେ? ସେ ଶାଢ଼ୀ କି ଡ୍ରେସ୍ ଯାହା ବି ପିନ୍ଧିଥାନ୍ତି ବଦଳେଇ ଦିଅନ୍ତି। ବଦଳେଇ ଦେଇ ଗୋଡ଼ ହାତ ମୁହଁ ଭଲକି ଫ୍ରେଶ୍ ହେଇକି ଧୋଇ ଧାଇ ହେଇକରି ଆସିକି ସନ୍ଧ୍ୟା ଦିଅନ୍ତି। ଠିକ୍ ସେହିପରି ଯେଉଁଦିନ ନନଭେଜ୍ ଖାଉଛନ୍ତି, ସେଦିନ କ'ଣ କରିବେ? ଭଲ ଭାବରେ ଧୁଆ ଧୁଇ ହେବେ, କପଡ଼ା ବି ଚେଞ୍ଜ କରିବେ, ଶାଢ଼ୀ ଯାହା ବି ଶାଢ଼ୀ ଡ୍ରେସ୍ ଯାହା ବି ପିନ୍ଧିଥିବେ ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ମୁଁ ଟିକେ ମାନେ ପାଣି ହାତ ମୁଣ୍ଡରେ ମଧ୍ୟ ମାରିଦେବେ କିମ୍ବା ଗଙ୍ଗା ପାଣି ଟିକେ ଛିଞ୍ଚେଇ ପଡ଼ିବେ, ଛିଞ୍ଚେଇ ପଡ଼ି ସନ୍ଧ୍ୟା ଦେଇପାରିବେ। ତା ବୋଲି କ'ଣ ଆମେ ଠାକୁର ପୂଜାଟାକୁ ବନ୍ଦ କରିଦେବା? ଏଇଟା ସମ୍ପୂର୍ଣ୍ଣ ଭାବରେ ନିଷେଧ। ମାନେ ପୂଜା କରିବା ନାହିଁ, ଏଇଟା ଗୋଟେ ଅତ୍ୟନ୍ତ ମାନେ ଶୋଭନୀୟ କଥା ନୁହେଁ। ତ ମୁଁ ଏଥିରେ କାହାକୁ କିଛି କହେନି, କିନ୍ତୁ ଆମ ଘରେ ତ ପ୍ରତିଦିନ, ମୁଁ ତ ଏବେ ପୁରା ଭେଜିଟେରିଆନ୍, ମୁଁ ଟୋଟାଲ୍ ଖାଉନି। ତ ତେଣୁକରି ମୁଁ କାହାକୁ ବି କିଛି କହିପାରେନି। କିଏ କହିବ ଯେ ଇଏ ଭେଜିଟେରିଆନ୍ ବୋଲି ସମସ୍ତଙ୍କୁ କହୁଛି ଯେ ସନ୍ଧ୍ୟା ଦିଅ ବୋଲି, ତେଣୁକରି ମୁଁ କହେ ନାହିଁ। ମୁଁ ଚାହିଁଲି ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ଯାହା ବି ଯିଏ ବି ଖାଉଛନ୍ତି ଆଇଁଷ, ସନ୍ଧ୍ୟା ଦେବାଟାକୁ ବନ୍ଦ କରନ୍ତୁ। ସନ୍ଧ୍ୟା ଦେବାଟା ସେଟା ହେଲା ଆମର ଭଗବାନଙ୍କୁ ଆମେ ପ୍ରତିଦିନ ପୂଜା କରୁଛନ୍ତି, ତ ସେଥିଲାଗି ଆମେ କାହିଁକି ମାନେ ସନ୍ଧ୍ୟା ଦେବାଟା ବନ୍ଦ କରିଦେବା? ସେଟା ହେଉଛି ଭଗବାନଙ୍କ ପ୍ରତି ଆମର କ'ଣ ଶ୍ରଦ୍ଧା ଆଉ ଭକ୍ତି ଭଗବାନଙ୍କ ପ୍ରତି ଥାଏ। ତେଣୁକରି ମନରେ ଯଦି ପବିତ୍ର ଅଛି, ମନଟା ହେଉଛି ସବୁଠୁ ଆମର ପବିତ୍ର ସ୍ଥାନ। ମନରେ ଯଦି ପବିତ୍ର ଅଛି ନା, କିଛି ଖାଇବା ନ ଖାଇବା ସେଥିପ୍ରତି କିଛି ଧ୍ୟାନ ନ ଦେଇକରି ଭଗବାନଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କଲେ ଭଗବାନ ସେଟା ଗ୍ରହଣ କରିବେ। ତ ମୁଁ ଏ ଭିଡ଼ିଓଟି ବହୁତ ଦିନ ହେଲା ଚାହୁଁଥିଲି କରିବା ଲାଗି। ଯଦି ମାନେ ମୁଁ ଆଜି ଭାବିଲି, ବସିଥିଲି ବସିଥିଲି, ଭାବିଲି ଭିଡ଼ିଓ ଟିକେ କରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ ମୁଁ ଏଇଟା ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ ଜଣେଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।